ନମସ୍କାର, ମୁଁ ସୋନାଲି, ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ ତରଫରୁ ଆସିବାକୁ ଯାଉଛି ଆହୁରି ଗୋଟିଏ ବହୁତ ବଢ଼ିଆ ନିଯୁକ୍ତି। ଯେଉଁମାନେ ବି ଏକ୍ସାଇଜ୍ କନଷ୍ଟେବଳ ହେବା ପାଇଁ ଚାହୁଁଛନ୍ତି, ତ ଏକ୍ସାଇଜ୍ କନଷ୍ଟେବଳର ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି 2025ର। କେବଳ +2 ପାସ୍ କରିଥିବେ ଯଦି ଏଲିଜିବଲ୍ ରହିବେ। ନେକ୍ସଟ ଆଉ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ତା ସହିତ ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହୁଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ଡିଟେଲରେ ସବୁକିଛି ଆମେ ଡିସ୍କସନ୍ କରିବା। ଯେଉଁମାନେ ବି ନୂଆ ଅଛ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ମଧ୍ୟ ନିହାତି ଲାଇକ୍ କରିନେବ। କ'ଣ କହିଲେ ମୁଁ? ଏକ୍ସାଇଜ୍ କନଷ୍ଟେବଳ ରିକ୍ରୁଟମେଣ୍ଟ 2025। ଏବେ OSSSC ପାଖକୁ ନୋଟିସ୍ ପଠାଯାଇଛି। ତ କନଫର୍ମ ହେଇଯିବା ପରେ ତୁମର ସାଙ୍ଗେ ସାଙ୍ଗେ ଆପ୍ଲିକେସନ୍ ଫର୍ମ ମଧ୍ୟ ରିଲିଜ୍ ହେଇଯିବ, ମାନେ କେବେଠାରୁ ତୁମମାନେ ଆପ୍ଲାଏ କରିପାରିବ, ଡିଟେଲରେ ଅଫିସିଆଲି ଫର୍ମଟା ତୁମମାନଙ୍କ ପାଖରେ ଆସିକି ପହଞ୍ଚିଯିବ। ନେକ୍ସଟ ରହିଲା କେବେ ଆସିବାର ଚାନ୍ସ ଅଛି, ତାହେଲେ ତୁମେ ଜାଣିପାରିବ ଯେ ମାନେ ମାର୍ଚ୍ଚରୁ ନେଇକି ମେ ଭିତରେ ତୁମର କେତେବେଳେ ବି ଆପ୍ଲିକେସନ୍ ଫର୍ମ ଆସିଯିବ। ତ 2 ମାସ ଭିତରେ ତ ତୁମେ ପୁରା ଡିଟେଲରେ ସିଲାବସ୍ କଭର୍ କରିପାରିବନି, କିନ୍ତୁ ଆଗୁଆ ତୁମକୁ ସେଥିପାଇଁ ଜଣାଇ ଦିଆଯାଉଛି, ଯାହାଦ୍ୱାରା କି ପଢ଼ାପଢ଼ି ଆରମ୍ଭ କରିଦେବ। ଏବେଠାରୁ ହିଁ ଯଦି ପଢ଼ିବା ଷ୍ଟାର୍ଟ କରିବ, ତାହେଲେ ଡିଟେଲରେ ସିଲାବସ୍ ମଧ୍ୟ କମ୍ପ୍ଲିଟ୍ କରିପାରିବ। ଏକ୍ଜାମ୍ ଟାଇମ୍ ବେଳକୁ ତୁମର ସବୁ ସିଲାବସ୍ କମ୍ପ୍ଲିଟ୍ ହେଇସାରିଥିବନି। ଆଉ ଏଇଟା ପୁରା ସିଓରିଟି ରହିଛି ଯେ ତୁମର ଏକ୍ସାଇଜ୍ କନଷ୍ଟେବଳ ରିକ୍ରୁଟମେଣ୍ଟଟା ଆସିବାକୁ ଯାଉଛି, ସେଇଟା ବି ବହୁତ ଜଲ୍ଦି। 500 ପ୍ଲସ୍ ଭ୍ୟାକେନ୍ସି ରହିବ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁଅ ଏବଂ ଝିଅ ସମସ୍ତେ ଆପ୍ଲାଏ କରିପାରିବେ। 500ରୁ ଅଧିକା, ମାନେ 575 ପାଖାପାଖି ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ଡିଟେଲରେ ସେତେବେଳେ ଆମେ ଜାଣିପାରିବା ଯେତେବେଳେ ଅଫିସିଆଲ ନୋଟିସଟା ଆସିବ। କେଉଁମାନେ ଏଲିଜିବଲ୍ ରହିବେ, କ୍ୱାଲିଫିକେସନ୍ କ'ଣ ଦରକାର? କେବଳ ଯଦି +2 ପାସ୍ କରିଛ, ପୁଅ ହୁଅ କିମ୍ବା ଝିଅ ହୁଅ, ଯଦି କେବଳ +2 ପାସ୍ କରୁଛ, ସମସ୍ତେ ଏଲିଜିବଲ୍ ରହିବ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ। ବହୁତ ହି ବଢ଼ିଆ ପୋଷ୍ଟ ରହିବ। ସାଲେରୀ ମଧ୍ୟ ତୁମର ବହୁତ ହି ଭଲ ରହିଛି। ସାଲେରୀ କେତେ ରହିବ? 21,700ରୁ ନେଇକି 100 ରହିବ ତୁମର ସାଲେରୀ। 21,700 ମାନେ ଏ ନାହିଁ ଯେ ତୁମକୁ ମାନେ ଷ୍ଟାର୍ଟିଂରେ 21,700 ହିଁ ଦିଆଯିବ। ତୁମର ଅଦର ଏଲାଉନ୍ସ ବି ରହୁଛି, ତ ସେସବୁ ଏଲାଉନ୍ସ ମିଶିକି 21,700ରୁ ଅଧିକା ହିଁ ମିଳିବ। ତ ଜାଣିଥାଅ, 21,700ଟା ବେସିକ୍ ପେ ଲେଖାଯାଇଛି, ୟାଠାରୁ ଅଧିକା ହିଁ ଆସିଥାଏ ସାଲେରୀ। 21,700ରୁ ନେଇକି ବଢ଼ିକି 69,100 ପର୍ଯ୍ୟନ୍ତ ରହିଥାଏ ସାଲେରୀ। ଏଜ୍ ଲିମିଟ୍ କ'ଣ ରହିବ? 21 ବର୍ଷରୁ 32 ବର୍ଷ। ଯେଉଁମାନଙ୍କୁ ବି 21 ବର୍ଷରୁ ନେଇକି 32 ବର୍ଷ ଭିତରେ ରହିଥିବେ, ସେମାନେ ଆପ୍ଲାଏ କରିପାରିବେ। ନେକ୍ସଟ ରହିଲା, ଗଭର୍ଣ୍ଣମେଣ୍ଟ ହିସାବରେ ଯେମିତି ଏଜ୍ ରିଲାକ୍ସେସନ୍ ରୁହେ, ST SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷ, ତ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଜ୍ ତାଙ୍କର ଅଧିକ ରହିବ। ଯଦି OBC ଅଛନ୍ତି, ତାହେଲେ 3 ବର୍ଷ ଆଡ଼୍ କରିଦେବେ, 21ରୁ ନେଇକି 35 ବର୍ଷ। ST SC ପିଲାମାନେ 5 ବର୍ଷ ଆଡ଼୍ କରିଦେବ, 21ରୁ ନେଇକି 37 ଇୟର୍ ପର୍ଯ୍ୟନ୍ତ ସମସ୍ତେ ଆପ୍ଲାଏ କରିପାରିବ। ନେକ୍ସଟ ଆସିଲା ସିଲେକ୍ସନ୍ ପ୍ରୋସେସ୍ ତୁମର କେମିତି ରହୁଛି ଏକ୍ସାଇଜ୍ କନଷ୍ଟେବଳ ପୋଷ୍ଟରେ। ଫାର୍ଷ୍ଟ ଗୋଟେ ତୁମର ରିଟିନ୍ ଏକ୍ଜାମିନେସନ୍ ହୁଏ। ଲାଷ୍ଟ ଥର ତୁମର କମ୍ବାଇନ୍ ଆସିଥିଲା, RI ARI ସହିତ ମିଶିକି ଆସିଥିଲା ଏକ୍ସାଇଜ୍ କନଷ୍ଟେବଳଟା। ଏଇଥର କ'ଣ ସେଟା ଅଲଗା କରିକି ବାହାର ଆସିପାରେ, ଅଲଗା ହେଇକି ଆସିପାରେ ରିକ୍ରୁଟମେଣ୍ଟ। ତ ସେ ରିଲେଟେଡ୍ କିଛି ବି କନଫର୍ମେସନ୍ ନୋଟିସ୍ ଆସିନି। ତ ସିଲେକ୍ସନ୍ ପ୍ରୋସେସ୍ରେ ଫାର୍ଷ୍ଟ ତୁମର ରହିବ ରିଟିନ୍ ଏକ୍ଜାମ୍। ଯେତେ ଜଣ ବି ଆପ୍ଲାଏ କରିବ, CBT ମୋଡ଼୍ରେ ଏକ୍ଜାମ୍ ରହିବ, ରିଟିନ୍ ଏକ୍ଜାମିନେସନ୍। ତାପରେ ରହିବ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କିମ୍ବା physical measurement test, physical efficiency test। କ'ଣ କ'ଣ ତାର ଏଲିଜିବିଲିଟି ରହିବ, ସେଇଟା ଆମେ ଯେତେବେଳେ ଅଫିସିଆଲ ନୋଟିସ୍ ଆସିଯିବ, ସେଇଟାରେ ତୁମର ଡିଟେଲରେ ରହିବ, ସେତେବେଳେ ଆମେ ଜାଣିବା ଯେ ଫିଜିକାଲ୍ ଟେଷ୍ଟରେ ତୁମର କ'ଣ ରହୁଛି। ନେକ୍ସଟ ତାପରେ ହେବ ଡକୁମେଣ୍ଟ ଭେରିଫିକେସନ୍। କ'ଣ କ'ଣ ଡକୁମେଣ୍ଟ ରହିବ? ତୁମର +2 ସାର୍ଟିଫିକେଟ୍, ମାର୍କସିଟ୍ ଏବଂ ତା ସହିତ ନିଜର recent colour passport size photograph ଏବଂ ସିଗ୍ନେଚର୍। ତା ସହିତ କାଷ୍ଟ ସାର୍ଟିଫିକେଟ୍, ଯେଉଁମାନେ କି ଅଦର କାଷ୍ଟରୁ ବିଲଙ୍ଗ କରୁଛନ୍ତି, ଯେମିତିକି ST, SC, OBC, ଏଇସବୁ ଯଦି କ୍ୟାଟେଗୋରୀରୁ ବିଲଙ୍ଗ କରୁଛ, ତାହେଲେ କାଷ୍ଟ ସାର୍ଟିଫିକେଟ୍ର ଦରକାର ପଡ଼ିବ। ଏଇସବୁ ହିଁ ତୁମର ଡକୁମେଣ୍ଟ ରହିବ, ଯେତିକି ବି ନେସେସରି ଡକୁମେଣ୍ଟ ରହିଲା। ନେକ୍ସଟ ID proof ଦରକାର ପଡ଼ିବ। ID proof ପାଇଁ ତୁମେ ଆଧାର card, PAN card, voter ID card କିଛି ବି ନେଇପାରିବ। ତ ଡକୁମେଣ୍ଟ ଭେରିଫିକେସନ୍ ସରିବା ପରେ ରହିବ ମେଡ଼ିକାଲ ଏକ୍ଜାମିନେସନ୍। ମେଡ଼ିକାଲ ଏକ୍ଜାମିନେସନ୍, ବାସ୍ ଏତିକି ଷ୍ଟେପ୍ ତୁମର ରହିଲା। ଫାର୍ଷ୍ଟ ରିଟିନ୍ ଏକ୍ଜାମିନେସନ୍ ହେଇଯିବ, ତାପରେ ଫିଜିକାଲ ଟେଷ୍ଟ ରହିବ, ଫିଜିକାଲ ଟେଷ୍ଟ ପରେ ଡକୁମେଣ୍ଟ ଭେରିଫିକେସନ୍, ମେଡ଼ିକାଲ ଏକ୍ଜାମିନେସନ୍, ତାପରେ ତୁମର ଆସିବ ଫାଇନାଲ୍ ଆପଏଣ୍ଟମେଣ୍ଟ। ମାନେ ଯେଉଁମାନେ ଯେତିକି ବି ଭ୍ୟାକେନ୍ସି ଆସିବ, ବାସ୍ ସେତିକି ପିଲାଙ୍କୁ ଜବ୍ଟା ମିଳିବ। ନେକ୍ସଟ ତାପରେ ଆସିଲା ଏକ୍ଜାମ୍ର ପ୍ୟାଟର୍ନ କେମିତି କ'ଣ ରହିଥାଏ, ଏକ୍ଜାମ୍ରେ କେତେଟା ସବଜେକ୍ଟ ଆସିଥାଏ, କ'ଣ କ'ଣ। ତ ଏକ୍ଜାମ୍ରେ ତୁମର ଏଇସବୁ ସବଜେକ୍ଟ ରହିବ: ଓଡ଼ିଆ, ତାପରେ ଆସିବ ମ୍ୟାଥ୍ସ, କମ୍ପ୍ୟୁଟର, GK, English. ଜିକେରେ ତୁମର କରେଣ୍ଟ ଆଫେୟାର୍ସ ବି ମିଶିକି ଆସିଥାଏ। ତ ଏତିକି ହିଁ ସବଜେକ୍ଟ ରହିବ, ପାଞ୍ଚଟା ହିଁ ସବଜେକ୍ଟ ରହିବ: ଓଡ଼ିଆ, ମ୍ୟାଥ୍ସ, କମ୍ପ୍ୟୁଟର, GK, English. ତ ଲାଷ୍ଟ ଇୟର୍ ଯଦି ଦେଖିବ, ଲାଷ୍ଟ ଇୟର୍ରେ ତୁମର 180 ମାର୍କର ଏକ୍ଜାମ୍ ହେଇଥିଲା। ଯେଉଁମାନେ ବି ଏକ୍ସାଇଜ୍ କନଷ୍ଟେବଳ ପାଇଁ ଆପ୍ଲାଏ କରିଥିଲେ, 180 ମାର୍କର ଏକ୍ଜାମ୍ ହେଇଥିଲା, ସେଇଟା ବି 3 ଘଣ୍ଟାର। ମ୍ୟାଥ୍ସର ଆସିଥିଲା 40ଟା କୋଶ୍ଚିନ୍, କମ୍ପ୍ୟୁଟରରୁ 40ଟା କୋଶ୍ଚିନ୍, ଜିକେରୁ 40ଟା କୋଶ୍ଚିନ୍, ଇଂଲିଶରୁ 40ଟା କୋଶ୍ଚିନ୍। କେତେ ହେଲା? 160ଟା କୋଶ୍ଚିନ୍।
ନେକ୍ସଟ ଓଡ଼ିଆରେ ଆସିଥିଲା 20ଟା କୋଶ୍ଚିନ୍। ଚାରିଟା ଯାକରେ 40 40ଟା କୋଶ୍ଚିନ୍ ରହିଥିଲା। ଓଡ଼ିଆରେ କେବଳ 20ଟା କୋଶ୍ଚିନ୍ ରହିଥିଲା। ସବୁତକ ମିଶିକି 180ଟା କୋଶ୍ଚିନ୍ ରହିଥିଲା ଏବଂ ଟାଇମ୍ ଦିଆଯାଇଥିଲା 3 ଘଣ୍ଟାର। ନେକ୍ସଟ ଏ ବର୍ଷର କେମିତି କ'ଣ ଏକ୍ଜାମ୍ ପ୍ୟାଟର୍ନ ରହିବ, ସେଇଟା ଅଫିସିଆଲ ନୋଟିସ୍ ଆସିଲେ ଜଣାପଡ଼ିବ। ପ୍ରାୟ ଚେଞ୍ଜ ମଧ୍ୟ ହେଇଥାଉଛି। ତ 2025 ପାଇଁ କ'ଣ ନୂଆ ରହିଛି, ସେଇଟା ଅଫିସିଆଲ ନୋଟିସ୍ ଆସିଲେ ଆମେ ଡିଟେଲରେ ଜାଣିପାରିବା। କିନ୍ତୁ ଏବେ କ'ଣ ହେଲା, ତୁମେ ଏତିକି ସବଜେକ୍ଟ ଜାଣିପାରିଲ, ତ ଏକ୍ଜାମ୍ ପାଇଁ ତୁମେ ଏତିକି ସବଜେକ୍ଟ ପଢ଼ିପାରିବ। ଯେମିତିକି ମ୍ୟାଥ୍ସର ସେଇ ସବୁ ବେସିକ୍ ଟପିକ୍ ହିଁ ରହିବ, କିନ୍ତୁ କୋଶ୍ଚିନ୍ର ଲେଭେଲ୍ ଅଲଗା ରହିବ। ଏବଂ ଓଡ଼ିଆ ହେଇଗଲା, ଇଂଲିଶ ହେଇଗଲା, ଗ୍ରାମର ପୋର୍ସନରୁ ନେଇକି ଅଧିକା କୋଶ୍ଚିନ୍ସ ଆସିଥାଏ। ଜିକେ ପାଇଁ ତୁମେ କରେଣ୍ଟ ଆଫେୟାର୍ସ ଦେଖିପାରିବ, ଯେତିକି ବି ଇମ୍ପୋର୍ଟାଣ୍ଟ ସବୁ ରହିଗଲା, ହିଷ୍ଟ୍ରି ହେଇଗଲା, ଜୋଗ୍ରାଫି ହେଇଗଲା, ସେ ସବୁ କିଛି ଦେଖିପାରିବ। ନେକ୍ସଟ ଆସିଲା କମ୍ପ୍ୟୁଟର। କମ୍ପ୍ୟୁଟର ଉପରେ ମଧ୍ୟ ଯାହା ବି ବେସିକ୍ ରହିବ, ସେସବୁକୁ ତୁମେ ଡିଟେଲରେ ପଢ଼ିପାରିବ। ତ ଏକ୍ସାଇଜ୍ କନଷ୍ଟେବଳ ରିକ୍ରୁଟମେଣ୍ଟକୁ ନେଇକି ଯାହା ବି ଡିଟେଲ୍ସ ଦରକାର ଏବେ ପାଇଁ, ସେତିକି ସବୁ କିଛି ମୁଁ କହିଦେଲି। ନେକ୍ସଟ ଯଦି କିଛି ବି ଡାଉଟ୍ ରହିଛି, ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛ, ଇଣ୍ଟରେଷ୍ଟେଡ଼ ଅଛ, ତାହେଲେ ଏବେଠାରୁ ହିଁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅ। ଯେମିତିକି ମୁଁ କହିଲି, ବହୁତ ଜଲ୍ଦି ତୁମର ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ଯେଉଁମାନେ ବି 21 ବର୍ଷରୁ 32 ବର୍ଷ ଭିତରେ ଅଛ, +2 ପାସ୍ କରିଛ, ସେମାନେ ସମସ୍ତେ ଆପ୍ଲାଏ କରିପାରିବ, ଉଭୟ ପୁଅ ଏବଂ ଝିଅ। ତ ଭିଡ଼ିଓକୁ ନିହାତି ସେୟାର କରିବ ସମସ୍ତଙ୍କ ସହିତ, ଯେମିତି ସମସ୍ତେ ଜାଣିପାରିବେ ଯେ ଏ ଭ୍ୟାକେନ୍ସିଟା ରିଲିଜ୍ ହେବାକୁ ଯାଉଛି। ଏବଂ ଯେମିତି ଏହି ସବୁ ଭ୍ୟାକେନ୍ସି ଗୋଟେ ଗୋଟେ ରିଲିଜ୍ ହେଇ ଚାଲିଛି, ବାକି ଯେତିକି ବି ରହିଗଲା, ଯେମିତିକି ଡିଷ୍ଟ୍ରିକ୍ଟ କନଷ୍ଟେବଳ ହେଇଗଲା, OSF ହେଇଗଲା ଏବଂ ତାକୁ ଛାଡ଼ିଦେଲେ ହୋମଗାର୍ଡ଼ ନିଯୁକ୍ତି ହେଇଗଲା, ଏଇସବୁର ମଧ୍ୟ ଭ୍ୟାକେନ୍ସି ରିଲିଜ୍ ହେଇଯିବ। ତ ଧୀରେ ଧୀରେ ଗୋଟେ ପରେ ଗୋଟେ ଆସୁଛି ତୁମର, ସେସବୁ ମଧ୍ୟ ଆସିଯିବ। ଏପର୍ଯ୍ୟନ୍ତ କୌଣସି ବି ନୋଟିସ୍ ଆସିନି କେବେ କ'ଣ ଆସିବ। ଯଦି କିଛି ବି ଅପଡ଼େଟ୍ ଆସୁଛି, ମୁଁ ନିହାତି ଜଣେଇବି। ନେକ୍ସଟ ଯଦି କିଛି ବି ଡାଉଟ୍ ରହିଛି, ସେଇଟା କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।